ଆଜି 5 ଅଗଷ୍ଟ 2020 ତାରିଖରେ ଗଜପତି ଜିଲ୍ଲାରେ ମୋଟ ଚିହ୍ନଟ ହୋଇଛନ୍ତି ୭୫ଗୋଟି କରୋନା ପଜିଟିଭ। ଆଜିର ଏହି ୭୫ଗୋଟି କରୋନା ସଂକ୍ରମିତ ସହ ଗଜପତି ଜିଲ୍ଲାରେ ବର୍ତ୍ତମାନ 1774ରେ ପହଞ୍ଚିଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜିର ଏହି ୭୫ଗୋଟି କରୋନା ସଂକ୍ରମିତକୁ ଦେଖିଲେ 56 ଜଣଙ୍କ ରେପିଡ୍ ଆଣ୍ଟିଜେନ୍ କିଟ୍ରେ ପରୀକ୍ଷା କରାଯାଇଥିବା ବେଳେ 19 ଜଣଙ୍କ RTPCR ଦ୍ୱାରା ଟେଷ୍ଟ କରାଯାଇଛି। ଗଜପତି ଜିଲ୍ଲାରେ ଆଜିର କରୋନା ସଂକ୍ରମିତକୁ ଦେଖିଲେ ଆର୍ ଉଦୟଗିରି ବ୍ଲକରୁ 6 ଜଣ, ମୋହନା ବ୍ଲକରୁ ଜଣେ, ଗୋସାଣୀ ବ୍ଲକରୁ 18 ଜଣ, ଗୁମା ବ୍ଲକରୁ 6 ଜଣ, ନୂଆଗଡ଼ ବ୍ଲକରୁ ଜଣେ, ରାୟଗଡ଼ା ବ୍ଲକରୁ 15 ଜଣ ଏବଂ ପାରଳାଖେମୁଣ୍ଡିରୁ 28 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ପାରଳାଖେମୁଣ୍ଡିର ସଂକ୍ରମଣକୁ ଦେଖିବାକୁ ଗଲେ Khanjasahi, Suryanagar, Nilakantha Nagar, police staff, Niladri Bihar, medical staff, Jangam Sahi, friends colony, Gajendra Sahi, Sridhar Nagar, forest gate, Seri Saurasahi, Naida Sahi, Telisahi ଏବଂ ସୌରାସାହି ଆଦି ଅଞ୍ଚଳରୁ କରୋନା ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେହିପରି ଜିଲ୍ଲାର ବ୍ଲକଗୁଡ଼ିକୁ ଦେଖିବାକୁ ଗଲେ ରାୟଗଡ଼ା, ଟାଟାଗୁମା, ପରିସଲ, ତୁମ୍ବ, ପେକଟ, କେରାଣ୍ଡି, କଥଲକଇଠା, ଗାରବନ୍ଧା, ସିଙ୍ଗିପୁର, ୟେସ୍ ଉରୁଡ଼ା, ବୁସ୍କୁଡ଼ି, ଗୁମା, ଗାଇବା, ପାତିମଲ, ବାଡିଡି, ସିଏସ୍ସି ମୋହନା, ବାଡ଼ିଗାଁ, ଆଡାନଗୁଡ଼ା, ଜିରାଙ୍ଗ, ଆର୍ ଉଦୟଗିରି, ରାମଗିରି, ରାଣ୍ଡିବା, ମଙ୍ଗରାଜପୁର ଏବଂ ନୂଆଗଡ଼ ଆଦି ଅଞ୍ଚଳରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ମୁତାବକ ବର୍ତ୍ତମାନ ଗଜପତି ଜିଲ୍ଲା କରୋନା ସଂକ୍ରମଣରେ ରାଜ୍ୟରେ ଚତୁର୍ଥ ସ୍ଥାନରେ ରହି 1775ରେ ପହଞ୍ଚିଲାନି କରୋନା ସଂକ୍ରମିତଙ୍କ ସଂଖ୍ୟା। ସେଭଳି 1143 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜିର ସୂଚନା ମୁତାବକ ଆର୍ ଉଦୟଗିରିର 27 ବର୍ଷୀୟ ପୁରୁଷ କରୋନା ସଂକ୍ରମଣରେ ମୃତ୍ୟୁ ବରଣ କରିବା ସହ ଜିଲ୍ଲାରେ ମୃତକଙ୍କ ସଂଖ୍ୟା 14ରେ ପହଞ୍ଚିଲାଣି। 617 ଜଣ କରୋନା ସଂକ୍ରମିତ କୋଭିଡ କେୟାର ଓ କୋଭିଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସୂଚନା ରହିଛି। AK 14 TV reporting, Paralakhemundi.